ମୁଁ ଆକ୍ଚୁଆଲି ଜାଣିନଥିଲି ପରବ୍ ବୋଲି ଗୋଟେ ଏମିତି ଫେଷ୍ଟିଭାଲ୍ ଅଛି ସେପଟେ ସାଇଡ଼୍, ସେଇଟାକୁ ସେମାନେ ଆକ୍ଚୁଆଲି ସୋକେସ୍ କରେଇଲେ।
Hello guys and welcome back to my YouTube channel. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ପୁରା ମସ୍ତ ଥିବେ। ସୋ ଗାଇସ୍, କାଲି ଥିଲା ରବିବାର ଆଉ ମୁଁ ଯାଇଥିଲି ଗୋଟେ ଓଡ଼ିଆ ମୁଭି ଦେଖିବା ପାଇଁ, ଯାହାର ନାଁ ହେଉଛି ପରବ୍। ସୋ ଗାଇସ୍, ଏ ମୁଭିର ଯଦି ରିଭ୍ୟୁ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକିନା ମୁଁ ମୋର ରିଭ୍ୟୁ ସେୟାର କରିବି ମୁଭି ବିଷୟରେ ଏ ଭିଡ଼ିଓରେ। ସୋ ଗାଇସ୍, କାଲି ଲଞ୍ଚ ଫଞ୍ଚ କରିସାରିଲା ପରେ ମୁଁ ବାହାରିଥିଲି ମୁଭି ଦେଖିବା ପାଇଁ ମୋ ସାଙ୍ଗ ସହିତ। ଆଣ୍ଡ ହଠାତ୍ ଯାଇକି ସେଠି ଯେତେବେଳେ ପହଞ୍ଚିଲୁ, ଆମେ ଜାଣିଲୁ ଆଜି ହେଉଛି ପରବର ପ୍ରିମିୟର ବ୍ରହ୍ମପୁର ପାୟଲ ଟକିସ୍ରେ।
ତ ଗାଇସ୍, ମୁଁ ଆଜି ପରବ୍ ଦେଖିବା ପାଇଁ ଆସିଛି ପାୟଲ ହଲ୍ ବ୍ରହ୍ମପୁର। ଆଣ୍ଡ ବହୁତ ସାରା ଲୋକ ଆଜି ଭର୍ତ୍ତି ହେଇଛନ୍ତି ପରବ୍ ଦେଖିବା ପାଇଁ, ଓଡ଼ିଆ ମୁଭିକୁ ଏନ୍ଜୟ କରିବା ପାଇଁ। ଆଉ ମୁଁ ତ ଜାଣିନଥିଲି, ହଠାତ୍ ମୁଭି ଦେଖିବାକୁ ଆସିଲି। ଆଣ୍ଡ ମୁଭି ଦେଖିବା ଆସିଲା ବେଳକୁ ଏଠି ବହୁତ ସାରା ଲୋକ ଅଛନ୍ତି ଆଣ୍ଡ ତାଙ୍କ ସହିତ ବହୁତ ସାରା ଅଲିଉଡ଼ ଷ୍ଟାର ମଧ୍ୟ ଅଛନ୍ତି। ଆଣ୍ଡ ହଠାତ୍ ମିଶିଗଲେ ଆମର ଭାଇ ସଚିନ ଭାଇ। ଆଙ୍କର ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ବ୍ରହ୍ମପୁର ପିଲା, ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଜି ପରବର ମୁଭି ମୁଁ ଦେଖିବି ଆଣ୍ଡ ଆପଣମାନଙ୍କୁ ରିଭ୍ୟୁ ଦେବି କେମିତି କ'ଣ ହେଇଛି। ଚାଲନ୍ତୁ ମିଶିବା ଡାଇରେକ୍ଟ, ମୁଭି ଦେଖିଲା ପରେ କହିବି ମୁଁ ଆପଣଙ୍କୁ କେମିତି କ'ଣ ହେଇଛି। ଆଉ ଏ ଯେଉଁ ଗହଳି ଆପଣମାନେ ଦେଖୁଥିବେ, ଏ ଗହଳି ଏଥିପାଇଁ ହେଇଛି କି ଆଜି ବହୁତ ସାରା ସେଲିବ୍ରିଟି ଅଛନ୍ତି। ଲୋକ ପୁରା ଘୋଘା।
ଘୋଘା, ହଁ।
घर बुलाए जल्दी एवरेस्ट शाही बिरयानी मसाला।
ସୋ ଗାଇସ୍, ଯେମିତି ଆମେ ଜାଣିଛୁ, ଓଡ଼ିଶାରେ ଆଜିକାଲି ବହୁତ ବଢ଼ିଆ ବଢ଼ିଆ ମୁଭି ସବୁ ତିଆରି ହେଉଛି। ମୁଭି ଗୁଡ଼ା ତିଆରି ହେଉଛି, ସେଗୁଡ଼ା ସବୁ କଣ୍ଟେଣ୍ଟ ରିଲେଟେଡ଼ ମୁଭି ତିଆରି ହେଉଛି। ଠିକ୍ ସେମିତି ପରବ୍ ମୁଭି ବି ହେଉଛି ଗୋଟେ କଣ୍ଟେଣ୍ଟ ରିଲେଟେଡ଼ ମୁଭି, ଯେଉଁଟାକି ଗୋଟେ ରିଏଲ୍ ଷ୍ଟୋରି, ଟ୍ରୁ ଷ୍ଟୋରି ଉପରେ ଆଧାରିତ ହେଇଛି ଆଣ୍ଡ ଗୋଟେ ଟ୍ରୁ ଇସ୍ୟୁକୁ ଦର୍ଶାଯାଇଛି ଏହି ମୁଭିରେ।
କ'ଣ ଜେନା ବାବୁ, କେମିତି ଲାଗିଲା ମୁଭିଟା?
ଭାଇ, ଫିଲ୍ମ ବହୁତ ବଢ଼ିଆ ଲାଗିଲା। ମୁଁ ଆକ୍ଚୁଆଲି ଜାଣିନଥିଲି ପରବ୍ ବୋଲି ଗୋଟେ ଏମିତି ଫେଷ୍ଟିଭାଲ୍ ଅଛି ସେପଟେ ସାଇଡ଼୍, ସେଇଟାକୁ ସେମାନେ ଆକ୍ଚୁଆଲି ସୋକେସ୍ କରେଇଲେ, ଯେଉଁଟାକି ବହୁତ ମାନେ ଗୋଟେ ଭଲ ତ ନାହିଁ, ଗୋଟେ କ'ଣ କହିଲେ ଗୋଟେ ଏକ୍ସାଇଟମେଣ୍ଟ, ଯେମିତି ବି ଗୋଟେ ଜିନିଷ ଅଛି ବୋଲି।
ଭଲ ଲାଗିଲା।
ଷ୍ଟୋରି ହେଉଛି ମେନଲି ତେଲୁଗୁ ଓଡ଼ିଆ ଲୋକମାନଙ୍କର, ଯେଉଁଟାକି ଓଡ଼ିଶା ଆନ୍ଧ୍ରା ବର୍ଡ଼ରର ବିବାଦ। ସୋ ଷ୍ଟୋରି ବିଷୟରେ ବେଶୀ କିଛି କହିବିନି, ଆପଣମାନେ ଦେଖିଲେ ଜାଣିବେ। ଆଣ୍ଡ ମୋଷ୍ଟଲି ଏଇଟା ସୁଟିଂ ହେଇଛି ଗଜପତି ଡିଷ୍ଟ୍ରିକ୍ଟରେ। ପାରଳାଖେମୁଣ୍ଡିର ମୋଷ୍ଟଲି ଜାଗା ଏଠି କଭର୍ ହେଇଛି ଆଣ୍ଡ ଗଜପତିର ମେନ୍ ଟୁରିଷ୍ଟ ପ୍ଲେସ୍ ଯେଉଁଟାକି ଜିରାଙ୍ଗ, ଜିରାଙ୍ଗରେ ବି କିଛି ସୁଟ୍ ହେଇଛି ଆଣ୍ଡ ମହେନ୍ଦ୍ରଗିରିର କିଛି ପାର୍ଟ ବି ସୁଟ୍ ହେଇଛି। ଏଇଟା ହେଉଛି ଆମ ଓଡ଼ିଶାର ଗୋଟେ ଇତିହାସ, ତ ଆପଣମାନେ ବି ଜାଣିପାରିବେ ଆକ୍ଚୁଆଲିରେ କେମିତି କ'ଣ ବିବାଦ ସୃଷ୍ଟି ହେଇଥିଲା। ଏ ମୁଭିରେ ମେନ୍ କ୍ୟାରେକ୍ଟରରେ ଆପଣମାନଙ୍କୁ ଦେଖିବାକୁ ମିଳିବ ସିଦ୍ଧାନ୍ତ ମହାପାତ୍ର, ଅନୁଜ ଚୌଧୁରୀ, ଦୀପନ୍ବିତ ମହାପାତ୍ର, ସୁରମୟୀ ଆଣ୍ଡ ବ୍ରହ୍ମପୁରର ଆନା କମେଡ଼ି। ଓଭରାଲି ମୁଭି ମୋତେ ଭଲ ଲାଗିଲା। ମୁଭି ସେତେବେଳେ ଭଲ ଲାଗିବ ଯେତେବେଳେ ଆପଣମାନଙ୍କୁ ଷ୍ଟୋରିଟା ଭଲ ଲାଗିବ। ସୋ ଏ ମୁଭିର ମେନ୍ ଜିନିଷ ହେଉଛି ଷ୍ଟୋରି।
ସିରିୟସଲି ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ମୁଭିଟା ଦେଖିବା ପାଇଁ ଯାଆନ୍ତୁ। କାହିଁ ମାନେ ମୁଁ ମୁଭି ଦେଖିଲି ଆଣ୍ଡ ମୋତେ ତ ମୁଭି ବଢ଼ିଆ ଲାଗିଲା। ଆପଣମାନେ ଯାଆନ୍ତୁ ଆଉ ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ, ଏତିକି ମୁଁ କହିବି। ଆଣ୍ଡ କିଛି ବି କହିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଥରେ ଯାଇକି ମୁଭି ଦେଖନ୍ତୁ, ପରବ୍ ମୁଭି। ଏଇଟା ହେଉଛି ଆମର ଓଡ଼ିଶାର ଇତିହାସ। ଓଡ଼ିଶାର ଇତିହାସ ଜାଣିବା ପାଇଁ ମୁଭି ଯାଇକି ନିଶ୍ଚିତ ଭାବରେ ଦେଖନ୍ତୁ। ଆଣ୍ଡ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ସୋ ଗାଇସ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟରେ ଯାଇକି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆପଣମାନେ ଯଦି ଅଲରେଡ଼ି ଦେଖି ସାରିଲେଣି, ଦେନ୍ କମେଣ୍ଟ କରିକି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ମୁଭିଟା।
ସାର୍, କେମିତି ଲାଗିଲା ଟିକେ ସେୟାର କରିବେ।
ଓଡ଼ିଆ ମୁଭି ଦେଖନ୍ତୁ, ତାପରେ କୁହନ୍ତୁ। ଯିବା, ଟାଇମ୍ ହେଇଗଲା ଘରକୁ ଯିବାର।
ସୋ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, bye bye, Jay Jagannath.